ସମାଜର ଚତୁର୍ଥ ସ୍ତମ୍ଭ ହେଲେ ଗଣମାଧ୍ୟମ ପ୍ରତିନିଧି। ଖରା, ବର୍ଷା, ବନ୍ୟା, ଶୀତ, କାକର ଆଦିକୁ ଖାତିର ନଥାଏ ଜଣେ ସାମ୍ବାଦିକର। କରୋନାକୁ ତିଳେ ମାତ୍ର ଭୟ ନକରି ଲୋକଙ୍କ ପାଖରେ ଖବର ପହଞ୍ଚାଇବା କାର୍ଯ୍ୟରେ ସର୍ବଦା ବ୍ୟସ୍ତ ଅଛନ୍ତି ପ୍ରାୟ ସମସ୍ତ ସାମ୍ବାଦିକ। ଏଭଳି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିବା ମହିଳା କନେଷ୍ଟବଳ ପିନୁ ନାୟକଙ୍କୁ ତୁରନ୍ତ ଗିରଫ କରି ଚାକିରିରୁ ନିଲମ୍ବନ କରାଯିବା ସହ ଏଭଳି ପୂର୍ବରୁ କରିଥିବା କାର୍ଯ୍ୟ ପାଇଁ ପୁରୀ ଜିଲ୍ଲା କୋପ ଥାନାର ଥାନା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରାଯିବା ଆଦି ସର୍ତ୍ତ ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ମେମୋରେଣ୍ଡମ୍ ଆଜି ଦିଆଗଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନ ଏହା ଗ୍ରହଣ କରିଛନ୍ତି। ଓଡ଼ିଶା ୱେବ୍ ଓ ଡିଜିଟାଲ ମିଡିଆ ଆସୋସିଏସନ ସହ ସାମିଲ ହୋଇ କଳାହାଣ୍ଡି ୱେବ୍ ମିଡିଆ ଆସୋସିଏସନ ପକ୍ଷରୁ ସଭାପତି ଆଦିତ୍ୟ ମହାନ୍ତି, ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ପାତ୍ର, କାର୍ଯ୍ୟକାରୀ ସଭାପତି ତୁଳମଣି ନାଗ, ସୁନୀଲ କୁମାର ମୋହନ, ରଞ୍ଜନ କୁମାର ମହାନ୍ତି, ସାଂଗଠନିକ ସମ୍ପାଦକ ସଞ୍ଜୟ କୁମାର ସିଂ, କୋଷାଧ୍ୟକ୍ଷ ମଧୁସୂଦନ ମହାପାତ୍ରଙ୍କ ସହ ନର୍ଲା ବ୍ଲକ ୱେବ୍ ମିଡିଆ ଆସୋସିଏସନ ସଭାପତି ଚିନ୍ତାମଣି ନାୟକ, ଗୋଲାମୁଣ୍ଡା ବ୍ଲକ ଆସୋସିଏସନ ସଭାପତି ରାମ କୁମାର ସେନାପତି, ଧର୍ମଗଡ଼ ବ୍ଲକ କମିଟି ସଭାପତି ସୁଧୀର ଗୋପାଳ, ସମ୍ପାଦକ ସେତୁରାମ ଭକ୍ତ ସହ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।